ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ଭିଡ଼ିଓକୁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅନଷ୍ଟପେବୁଲ୍ ଅବିନାଶ। ତ ଆଜିର ଭିଡ଼ିଓ କିଛି ଅଲଗା। ତ ମୋ ପାଖରେ ଅଛି ଏବେ 50 ଟଙ୍କା। 50 ଟଙ୍କାରେ କେଉଁଠି ଖାଇବାକୁ ମିଳୁଛି, କ'ଣ ନାହିଁ, ସେଇଟା ଆଜି ଖୋଜିବା, ବୁଲିବା। କାହିଁକିନା ମୁଁ ପ୍ରାୟତଃ ୟୁଟ୍ୟୁବରେ ଭିଡ଼ିଓ ଦେଖିଲିଣି କେଉଁଠି ମିଳୁଛି, କ'ଣ ନାହିଁ। ବଟ୍ ଆମେ ଟିକେ ଅଲଗା କେଉଁଠିକି ଯିବା, ଟିକେ ଖୋଜିବା, ନିଜେ ଖୋଜିବା, ଦେନ୍ ଯିବା। ଚାଲନ୍ତୁ, ଆଉ ଡେରି କରିବାନି ଭାଇ, ଜଲ୍ଦି ଜଲ୍ଦି ବାହାରି ଯିବା। ମୁଁ ତ ଏବେ ଅପେକ୍ଷା କରୁଛି ମୋ ମହିଳା ମିତ୍ରଙ୍କୁ, ସିଏ ଆସିଲେ ଯିବା ବାହାରିବାକୁ। 50 ଟଙ୍କାରେ କେଉଁଠି ଭଲ ବିରିୟାନୀ ଖାଇବା? ମୁଁ ତ ଭାଇ ବିରିୟାନୀ ଲଭର। ତ ବିରିୟାନୀ କେଉଁଠି ମିଳିବ, ତ ସେଇଠି ଯିବା, ଦେନ୍ ଖାଇବା। ତାପରେ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି ହେଇଛି। ଆଉ ଯଦି ଭଲ ଥିବ ତ ଆପଣମାନଙ୍କୁ ନିଶ୍ଚୟ ସଜେସନ୍ କରିବି, ସଜେଷ୍ଟ କରିବି କି ଆସିକି ଖାଆନ୍ତୁ। ଚାଲ, ଲେଟ୍ କରିବାନି, ବାହାରିବା।
ଆପଣ ଯଦି ଖଣ୍ଡଗିରି ଆଡ଼କୁ ଆସୁଛନ୍ତି, ଏଇଟା ପଡ଼ିବ ଆମର ଫାୟାର ଷ୍ଟେସନ୍ ଛକ। ଫାୟାର ଷ୍ଟେସନ୍ ଛକରୁ ଆପଣ ଲେଫ୍ଟ ନେବେ। ଲେଫ୍ଟ ନେବି, ପୁରା ସିଧା ସିଧା ଯିବେ। ଦେଖିବେ ଫାଷ୍ଟ ଗଳି ଥିବ ଲେଫ୍ଟକୁ। ଫାଷ୍ଟ ଯେଉଁ ଗଳି ଥିବ ଲେଫ୍ଟକୁ, ତ ସେଇ ଗଳି ବାଟେ ଦେଇ ଆପଣମାନେ ଯିବେ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓରେ ଏ ଗଳି ଟୋଟାଲି ନାହିଁ, ଏଇଟା ହିଁ ଫାଷ୍ଟ ଗଳି। ତ ମୁଁ ଫାଷ୍ଟ ଗଳି ଭିତରକୁ ପଶିକି ଗଲି। ତ ମିନିମମ୍ 150 ମିଟର ଭଳିଆ ଯିବ, 150-200 ମିଟର ଭଳିଆ, ତ ଆରାମସେ ପାଇଯିବ ଲୋକେସନ୍। ତ ଆମେ 150-200 ମିଟର ଆସିଲୁ, ତ ଏଇଟା ବି ପଡ଼ିଲା, ରାଇଟ୍ରେ ପଡ଼ିବ।
ତ ଫାଇନାଲି ଆସି ସେ ଲୋକେସନ୍ରେ ମୁଁ ପହଞ୍ଚିଗଲି। ତ ଏବେ ସେଇ ଯେଉଁ ହେଇଛି ଦମ୍ ବିରିୟାନୀ, ତ ସେଟାକୁ 50 ନାହିଁ, ସେଟା 60 ହେଇଯାଇଛି ଭାଇ। ହଁ, ତ ବଢ଼େଇ ଦେଇଛନ୍ତି 10 ଟଙ୍କା ରେଟ୍। ତ ଚିକେନ୍ ରେଟ୍ ଯେଉଁ ଭଳିଆ ବଢ଼ୁଛି, ତ ଅଲଗା ଯେଉଁ ରେଟ୍ ସବୁ ବଢ଼ୁଛି, ତ ସେଇଥିଲାଗି ଭାଇ ଆମର ବଢ଼େଇ ଦେଇଛନ୍ତି ବୋଧେ ସାୟଦ। ଆଉ ତ ଏବେ 60 ଟଙ୍କା। ଆଉ ଚାଲ ଯିବା, ଖାଇବା, ଦେଖିବା ଟେଷ୍ଟ କେମିତି।
ଗୋଟେ।
ହଁ, ସେ ପତଳା ପ୍ଲେଟ୍ ଅଛି, ଦେଉଥିଲ ପାର୍ସଲ। ଚ୍ୟାନେଲ୍ ଅଛି ନା?
ତ ଆସିଗଲା ଏଟା 80 ବାଲା, 80ରେ ସିଏ। ତ ବର୍ତ୍ତମାନ ମୁଁ ନେଇ ଆସିଲି ସେ 60 ଟଙ୍କିଆ ବିରିୟାନୀ। 60 ଟଙ୍କାର ବିରିୟାନୀ କ'ଣ କ'ଣ ଅଛି ତା ଭିତରେ ଦେଖାଉଛି। ଗୋଟେ ପିସ୍ ଚିକେନ୍ ରହିବ, ଗୋଟେ ପିସ୍ ଚିକେନ୍ ଆଉ ଭାଇ ରାଇସ୍। ଆଉ ଏଟା ଦେଖିପାରୁଥିବ ଯେମିତି ଆମର କଚୁମ୍ବର, ଆଉ ଏଟା ଗ୍ରେଭି ଟିକେ। ଆଉ ତ ତା ତ ଗୋଟେ ପିସ୍ ମିଳିଲା। ମୁଁ ଭାବିଥିଲି ଅଣ୍ଡା ଏବେ ମିଳୁଛି ବୋଲି, କିନ୍ତୁ ଅଣ୍ଡା ସେ ଦେଉନାହାନ୍ତି, ଗୋଟେ ପିସ୍ ମାତ୍ର ଦେଉଛନ୍ତି, ଅଣ୍ଡା ଆଉ ଦେଉନାହାନ୍ତି। 50 ଟଙ୍କା ଥିଲା, ଅଣ୍ଡା ଗୋଟେ ଆଉ ଚିକେନ୍ ଗୋଟେ ପିସ୍ ଦେଉଥିଲେ। ଏବେ ବୋଧେ କ'ଣ ହେଲା କି କ'ଣ ଭାଇ, କିନ୍ତୁ ଏବେ ଗୋଟେ ମାତ୍ର ଚିକେନ୍ ଦେଉଛନ୍ତି। ଆଉ
କୁକୁଡ଼ାକୁ ବାର୍ଡ଼ ଫ୍ଲୁ ହେଇଯାଇଛି, ସେଥିପାଇଁ ଅଣ୍ଡା ଦଉନି।
ତ ଚାଲ, ଗୋଟେ ପିସ୍ ଖାଇକି, ଗୋଟେ ବାଇଟ୍ ଆଗେ ଖାଇବା, ଖାଇକି ଦେଖିବା କେମିତି ଟେଷ୍ଟଟା ହେଉଛି। ଆଉ କଚୁମ୍ବର ପିଏ ନା, ତଥାପି ପିଇକି ଦେଖିବା। ପାଣିଆ ପାଣି ତ ଦେଖାଯାଉଛି, ଦେଖିବା। ଆଉ ଠିକ୍ ଅଛି କଚୁମ୍ବର। ତ ସବୁଠୁ ଭଲ ଲାଗିଲା ଏଇଟା, ଭଲ ଲାଗୁଛି। ଏବେ ବାରି ହେଲା ଭାଇ, ଖାଇବା ଏବେ ଚିକେନଟା ଖାଇବା, କେମିତି ଟେଷ୍ଟ। ଚିକେନର ଟେଷ୍ଟ ଭାଇ ଭଲ ଥିବ ତ ଭାଇ ବିରିୟାନୀ ଭଲ। କିନ୍ତୁ ଗୋଟାଏ ମୁଁ ଭାବିଥିଲି, ଭିଡ଼ିଓ ଦେଖିଥିଲି ଜଣଙ୍କର କି 50 ଟଙ୍କାରେ ଦେଉଛନ୍ତି ଗୋଟେ ପିସ୍ ଆଉ ଅଣ୍ଡା ଗୋଟେ ଆଉ ଗୋଟେ ପିସ୍ ଚିକେନ୍, କିନ୍ତୁ ସେଇଟା ରହିଲାନି। ଆଉ ସେମିତି ତ 60 ଟଙ୍କାରେ ଆରାମସେ ଭାଇ ରାଇସ୍ ମିଳିଯିବ, ଗୋଟେ ପିସ୍ ଚିକେନ୍ ମିଳିଯିବ 60 ଟଙ୍କାରେ ଆରାମସେ। ସେମିତି ତ ଭାଇ 50 ଟଙ୍କାରେ ବି 2 ପିସ୍ ଚିକେନ୍, ଭାତ ଏଗୁଡ଼ାକ ବି ମିଳିଯାଉଛି। ଏଇଟା ବଡ଼ କଥା କିଛି ନାହିଁ। ଏଇଟା ନର୍ମାଲି ଆରାମସେ 60 ଟଙ୍କାରେ ଭାଇ ଗୋଟେ ପିସ୍ ମିଳିଯିବ, ଖାଇପାରିବେ ଆପଣମାନେ। ଟେଷ୍ଟ ଅନୁସାରେ ଠିକ୍ ଅଛି, କିନ୍ତୁ 60 ଟଙ୍କା ଅନୁସାରେ ଟିକେ ମୋତେ ଟିକେ ଭଲ ଲାଗିଲାନି ଗୋଟେ ପିସ୍ ମାତ୍ର। ହେଲା, ଯାହା ତ ହେଲା, ଟିକେ ଖାଇଦେବା। ଖାଇକି ଆପଣମାନଙ୍କୁ ଏଠି ରିଭ୍ୟୁ ଦେଲେ କାଳେ ସେ ଶୁଣି ଶାଣି ଦେବେ, ତ ସାଡ଼େ ରିଭ୍ୟୁ ଦେବି। ଆଉ ଚାଲ। ତ ଫିଲହାଲ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଏବେ ଟାଇମ୍ ରିଭ୍ୟୁ ଦେବାର। ତ ଆପଣମାନେ ବି ସେଠିକି ଯିବେ ନା, ତ ସେ ବିଷୟରେ ଡିଟେଲ୍ସ ନ କହିଲେ କେମିତି କ'ଣ ହେବ? ହଁ, ତ ଚାଲନ୍ତୁ ଫାଷ୍ଟରୁ ଆମେ ଆରମ୍ଭ କରିବା। କେଉଁ କେଉଁ ଜାଗା ପଡ଼ିଲା, କ'ଣ ନାହିଁ, ଆପଣମାନଙ୍କୁ ତ କହିଦେଇଛି ମୁଁ କେଉଁ ଜାଗାରେ ସେଇଟା ଅଛି, କ'ଣ ନାହିଁ। ତ ମୋତେ ଯଦି ମୁଁ ଆଗେ ଦେବି, ପଏଣ୍ଟ ଦେଇଦେଉଛି ଆଗେ, କେତେ ପଏଣ୍ଟ କ'ଣ। ଯଦି ଭାଇ ପଏଣ୍ଟ ଦେବି ତ ଭାଇ 4 ଦେବି ଆଉଟ୍ ଅଫ୍ 10ରୁ, କାହିଁକିନା ଟେଷ୍ଟ ଟିକେ ଠିକ୍ଠାକ୍ ଥିଲା। ଠିକ୍ଠାକ୍ ମତଲବ ଏତେ ବି ନାହିଁ, ବଟ୍ ଚଳିବ। ଆଉ କ୍ୱାଣ୍ଟିଟି ଭାଇ ଭାତ ଏତେ ଦେଇଦେଉଛି, ଗୋଟେ ପିସ୍ ଚିକେନ୍ ଏତିକି। ମୁଁ ଜଣଙ୍କ ଭିଡ଼ିଓରୁ ଦେଖିଥିଲି, ସେଥିଲାଗି ମୁଁ ଯାଇଥିଲି। ସେ ଭିଡ଼ିଓ ଚ୍ୟାନେଲ୍ ନାଁ ତ ମୋର ମନେ ନାହିଁ, ନହେଲେ ମୁଁ କହିଥାନ୍ତି, ତା ଫଟୋ ବି ମେନସନ୍ କରିଦେଇଥାନ୍ତି। ଏଭଳିଆ ଡ୍ୟାମେଜ୍ ଲୋକଙ୍କର। ସିଏ ମିଛ କହିଥାଇପାରୁ, ନାଇଁ ତ ଦୋକାନୀ କହିଥାଇପାରୁ, ସେଥିରେ ମୋର ଇଣ୍ଟରେଷ୍ଟ ନାହିଁ। ତ 50 ଟଙ୍କାରେ ସେତେବେଳେ ଥିଲା, ମୁଁ ଯେଉଁ ଭିଡ଼ିଓ ଦେଖିଥିଲି, 50 ଟଙ୍କାରେ ଗୋଟେ ପିସ୍ ଚିକେନ୍ ଦେଉଥିଲା ଆଉ ଗୋଟେ ଅଣ୍ଡା ଦେଉଥିଲା। ତ ଏବେ କ'ଣ ହେଇଯାଇଛି ନା 60 ଟଙ୍କା। ମୁଁ ଭାବିଲି 60 ଟଙ୍କା ଯଦି ହେଇଯାଇଛି ତ ଗୋଟେ ପିସ୍ ଦେବ ଚିକେନ୍ ଆଉ ଗୋଟେ ଅଣ୍ଡା ଦେବ, ତ ଚଳେଇଦେବା। 10 ଟଙ୍କା ଏମିତି ବଢ଼େଇ ଦେଇଥିବ, କାଳେ କ'ଣ ଚିକେନ୍ ରେଟ୍ ବଢ଼ୁଛି କ'ଣ ନାହିଁ, ତ ସେଥିଲାଗି। ନା ଭାଇ, ସେ 60 ଟଙ୍କାରେ ଗୋଟେ ପିସ୍ ଦେବ, ଆଉ ଅଣ୍ଡା ଫଣ୍ଡା କିଛି ନାହିଁ। ରେଟ୍ ବଢ଼େଇ ଦେଇଛି, ଅଣ୍ଡା ଫଣ୍ଡା କିଛି ନାହିଁ। ଆଉ 80 ଟଙ୍କାରେ 2 ପିସ୍ ଦେଉଛି, ତା ସାଙ୍ଗରେ ବି ଅଣ୍ଡା ଫଣ୍ଡା ନାହିଁ, କିଛି ନାହିଁ। ମୋ ସାଙ୍ଗରେ ଯିଏ ଯାଇଥିଲେ ସିଏ ତାର ଖାଇଲା ତାର 80 ଟଙ୍କିଆ, ମୁଁ ମୋର 60 ଟଙ୍କିଆ ସେଇଟା ଖାଇଲି, କାହିଁକିନା ଆପଣମାନଙ୍କୁ ଦେଖିବା ପାଇଁ। ତ ମୋତେ ତ ଫିଲହାଲ ଏତେ ଖାସ୍ ଲାଗିନି, ମୁଁ ତ ରେକମେଣ୍ଡେଡ଼ ଏତେ କରିବିନି। ଆପଣମାନେ ଯାଆନ୍ତୁ, ଟେଷ୍ଟ କରନ୍ତୁ, ଖାଆନ୍ତୁ, ଦେଖନ୍ତୁ, କାହିଁକିନା 60 ଟଙ୍କାରେ ଅଲଗା ଜାଗାରେ 80 ଟଙ୍କାରେ ଭାଇ ୟାଠୁ ଭଲ ଭଲ ମିଳିଯିବ ଭାଇ। ହଁ, ତା ଅପେକ୍ଷା ଚିକେନ୍ ଭାତ ଭାଇ ଯଦି ଖାଇଦେବି ତାଠୁ ଫାର୍ ବେଟର୍। ମୋତେ ତ ଟୋଟାଲି ଭଲ ଲାଗିଲାନି। ଚାଲନ୍ତୁ, ଆପଣମାନେ ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଦେଇଦେବି ସେ କେଉଁ ଜାଗା କ'ଣ, ତ ଆପଣମାନେ ଯାଇକି ଖାଇପାରିବେ। ତ ଚାଲନ୍ତୁ, ମୁଁ ରହୁଛି, ଟାଟା, ବାଏ ବାଏ, ନମସ୍କାର। ଆଉ ହଁ, ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ ସେୟାର କରିବେ। ଆଣ୍ଡ ଏବେ ବିରିୟାନୀର ପାର୍ଟ ଗୁଡ଼ାକ ସବୁ ବନେଇକି ଛାଡ଼ିବା। ତ ଚାଲ, ରହିଲି, ନମସ୍କାର।